ହେଇସାରନ୍ତାଣି।
ହଁ, ଠିକ।
5 ବର୍ଷ କିନ୍ତୁ 7 ବର୍ଷ, 7 ବର୍ଷ ହେଇଗଲା।
7 ବର୍ଷ ହେଇଗଲା। କାହାର 12 ବର୍ଷ ହେଇଯାଏ, କାହାର 27 ବର୍ଷ ହେଇଯାଏ, ସେଇଟା କିଛି ଅସୁବିଧା ନାହିଁ। ଫାଷ୍ଟ କଥା ବୁଝିବା ଦରକାର ଯେ ବୁଝିବୁ ଯେ ତାଠୁ ଜୀବନରେ ତୁ କେତେ ପରସେଣ୍ଟ ମାନେ ମିଠା ପାଇଛୁ, କେତେ ପରସେଣ୍ଟ ଖଟା ପାଇଛୁ। ଲାଇଫରେ ଯୋଉ ଲୋକଟା ଆସିଛି, ତତେ ଇଜିଲି କୌଣସି ଜିନିଷ ସହଜରେ ମିଳିଗଲା ତ କାହିଁକି ମିଳିଲା ଇଜିଲି? ବିନା ମେହନତରେ ମିଳିଗଲା। ତୁ ମାନେ ଯିଏ 12 ବର୍ଷ ପରେ ଥିଲା, ସିଏ ଆସିଗଲା। ଆଉ ଖୋଜିବା ଦରକାର ଯେ ହୃଦୟରୁ ଆଗ ଆମେ ତୁ ଗୋଟେ ଜ୍ୟୋତିଷ ଲୋକ ହିସାବରେ ତତେ କହୁଛି ଯେ ଆଖି ବନ୍ଦ କରିକି ଗୋଟେ ଖାତା ଧରିକି ଲେଖିବୁ ଯେ ଯିଏ ଆସିଛି ସିଏ ଜୀବନରେ ମତେ ସୁଖ ଦେଇଛି ନା ଦୁଃଖ ଦେଇଛି। That is the source of ଦୁଃଖ ଅର୍ ସୁଖ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ତୁ ପଚାରିବୁ ନିଜକୁ, ଆତ୍ମାକୁ। ଏବେ ତୁ ପଚାରି ପାରିବୁ, ସିଂହ ରାଶିଆ ଲୋକ ଅଟୁ, ଗୁରୁ ବୃହସ୍ପତିର ଦୃଷ୍ଟି ଆସିଗଲାଣି ତୋ ଉପରକୁ। ପଚାରିବୁ ନିଜକୁ ଯେ ମୁଁ ତାକୁ ସୁଖ ଦେଇଛି ନା ଦୁଃଖ ଦେଇଛି। ଏଇଠି କଣ ହୁଏ ନା, ତୁ ସୁଖ ଦେବାକୁ ଚେଷ୍ଟା କରିବୁ, ସିଏ ଦୁଃଖୀ ହବ, ବୁଝୁ? ତୁ ଚାହିଁବୁ ତାର ଭଲ ହଉ, ବଟ୍ ସିଏ ବୁଝିବ ଓଲଟା ଆଉ ତାକୁ ହବ ଓଲଟା। ତୁ କହିବୁ, ଆରେ ତୁ ଚା ପରଠା ଖାନା, କ୍ୟାନ୍ସର ହୁଏ। ତୁ କହିବୁ ତାକୁ, ତୁ ଗ୍ରିନେରୀ ଖା, ତୁ ସକାଳୁ ବ୍ୟାୟାମ କର, ଯୋଗ କର। ତୁ ତା ପାଖକୁ ନେଚୁରୋପାଥିର ଜେଲ୍ ଫେଲ୍ ପହଞ୍ଚେଇ ଦେବୁ, ବୁଝିଗଲା? ଭଲ ଭଲ ଜିନିଷ ନେଇକି ଦେଇଦେବୁ। ସେ ଯୋଉ କଣ କହନ୍ତି, ମାନେ ଏଲୋପାଥି ବାଲା ନାହିଁ, ଆୟୁର୍ବେଦ ବାଲା ହର୍ବାଲ ଜିନିଷ ନେଇକି ପହଞ୍ଚେଇ ଦେବୁ, ବୁଝିଲା? ସିଏ କଣ ବୁଝିବ କହିଲୁ? ଏଇଟା ତେଲ ମାରୁଛି ତେଲୁଆଟା। ସିଏ କଣ ବୁଝିବ କହିଲୁ? ସିଏ କହ, ଆରେ ଇଏ ତାର କିଛି ସ୍ୱାର୍ଥ ଅଛି। ତୋ ଭିତରେ ସ୍ୱାର୍ଥ ନାହିଁ। ତୁ ଯେହେତୁ ଭଲ ପାଉଛୁ, ତେଣୁ ଏମିତି ଆରେ କିଛି ଗୋଟେ ଲୋକ ଜଣକୁ ଭଲ ପାଇଲେ ସେ କଣ କରିବ? କିଛି ଗୋଟେ ଦବ ନା। ଓ ସେ ଯୋଉ ଦେବା ପାଇଁ ଯିବା ବେଳେ ସିଏ ଯେହେତୁ ତାର ଅଳ୍ପ ବୁଦ୍ଧି, ମୂର୍ଖ ବୁଦ୍ଧି, ବକରୀ ଗ୍ରହ, ଆଉ ଯେହେତୁ ସେ ଅଭିଶପ୍ତ, ବୁଝିପାରୁଛି, ପୂର୍ବ ଜନ୍ମର ପେଣ୍ଡିଂ କର୍ମ ବକେୟା ରହିଛି, ତେଣୁ ସେ ଦିଟା ଗଧ କେବେ ଦେଖ, ମୁଁ ଟାଟା ଷ୍ଟେସନରେ ଠିଆ ହେଇଥାଏ, ବୁଝିଲୁ? ରେଲୱେ ଷ୍ଟେସନରେ ମୋର ଗୁରୁ ନାଗେଶ୍ୱର ରାଓ ସହିତ ଚା ପିଉଥାଉ ଦୁହେଁ ଯାକ। ତ ଗୋଟେ ଗଧ ଗଧୁଣୀ ଦିଟାକୁ ଏମିତି ଧରି ପକେଇଛନ୍ତି, ମାନେ ମୁହଁରେ ଏଇଠି ତଳେ ତା ଜାବଡ଼ା ଧରିଛି, ଇଏ ଧରିଛି। ମୁଁ ପ୍ରଥମରେ ଲାଇଫରେ ଗଧ ଯୁଦ୍ଧ, ଗଧ ଗଧୁଣୀ ଯୁଦ୍ଧ ଦେଖିଲି। ରକ୍ତ ଝୋଳଉଛି, ଇଏ ତାକୁ ଟାଣୁଛି, ସିଏ ତାକୁ ଟାଣୁଛି, କେହି କାହାକୁ ଛାଡୁନାହାନ୍ତି। ମାରପିଟ ହେଇକି ଏକଦମ ଗଡି ବଡିକି ଏକଦମ ଏରିଆ ବର୍ବାଦ କରି ସାରିଲେଣି। କିରେ ଶଳା ଗଧ ଗଧୁଣୀ ଦିହେଁ ଯାକ କଣ ସ୍ନେହ କଥାବାର୍ତ୍ତା କରିବା ଛାଡିକି, ମିଠା କଥାବାର୍ତ୍ତା କରିବା ଛାଡିକି ଇଏ ତାକୁ ଘିଚୁଛି, ସେ ତାକୁ ଘିଚୁଛି, ବୁଝିଲା? ମାର ଏକଦମ ଅସମ୍ଭବ ଧରଣ ରକ୍ତ ଝୋଳ, ମାରପିଟ, ଝୁମ ଝଗଡ଼ା ଏକଦମ ଚାଲିଛି। ତାପରେ ଗୋଟେ ବୁଢା ଗଧଟେ ଆଇଲା ଆଉ ପଛୁଆ ଦିନ ତ ମାରିଲା, ଦିଟା ଗଧ ଗଧୁଣୀ ଛାଡିକି ଗଲେ। ତାପରେ ସେ ବୁଢା ଗଧ ଗଧୁଣୀକୁ ଧରିକି ପାର, ବୁଝିଲା? ତେଣୁ କନସେପ୍ଟ ହେଲା ଏଇଆ ଯେ ଯଦି ତମକୁ ଲେମ୍ବୁ ମିଳିଛି, ସରବତ ବନେଇକି ପିଅ ନା ଭାଇ, ତମେ ଆଖିରେ ପକେଇବାର କଣ ଦରକାର ଅଛି? ତ ଏଇଠି ଯୋଉ କଥାଟି ତୁ କହୁଛୁ ଯେ ତୁ ତ ଭଲ ପାଉଛୁ, ଭଲ କଥା, ତୋର ସ୍ନେହ ଅଛି, ପ୍ରେମ ଅଛି, ଏଇଟା ବି ଭଲ କଥା। ତୁ ଦେଖୁଛୁ ଯେ ଯଦି ଏଇଟା ନାହିଁ ତ ଆଉ କେହି ନାହିଁ, ଏଇଟା ବି ଠିକ କଥା। ତୁ କଣ ତ୍ରିକାଳଦର୍ଶୀ, ଆଗକୁ ସବୁ ଜାଣିଛୁ? ତତେ କହିଲି, ଏଜ୍ ଯେ ସିଂହ ରାଶି ସିଂହ ଲଗ୍ନ, ଯଦି ବର୍ତ୍ତମାନ ଜ୍ଞାନ ଉଦୟ ହେଲା ନାହିଁ, ତାହେଲେ ଆଗାମୀ ସମୟରେ ଗୁରୁ ବୃହସ୍ପତି ସେ ପୋଜିସନ ନେବା ପାଇଁ ପୁଣି 5 ବର୍ଷ ପରେ ଜ୍ଞାନ ଉଦୟ ହେବ। ଯଦି ବର୍ତ୍ତମାନ ସିଂହ ରାଶି ସିଂହ ଲଗ୍ନ ବାଲା ବୁଝିପାରିଲେ ନାହିଁ, ତାହେଲେ ତାଙ୍କୁ ଛାଡ଼ିଦେବା କଥା ଯେ ଏ ନ୍ୟାଚୁରାଲି ଆଗାମୀ ସମୟରେ ପ୍ରଚଣ୍ଡ ମାତ୍ରାରେ କଷ୍ଟ, ଦୁଃଖ, ପୀଡ଼ା, ଭୟଙ୍କର ଯନ୍ତ୍ରଣା ପାଇବାକୁ ଯାଉଛନ୍ତି। କାହିଁକି ନା ନିଜର ଭୁଲ ନିଜେ ଦେଖିପାରୁ। ତୁଳା ରାଶି ମକର ରାଶି ବାଲା ଏବେ ନିଜ ଭୁଲ ଦେଖିପାରିବେନି ଆଉ, ଭୁଲିଯା। କାହିଁକି ନା ଗୁରୁ ବୃହସ୍ପତି ଯେତିକି ଦେଖିଦେଲା ଦେଖିଦେଲା, ଆଉ ଦେଖୁନି ଏବେ ହେଲା। ତେଣୁ ଏମାନେ ତାଙ୍କର ଜିଦିରେ ରହିବେ। ତାକୁ ହେବା ପାଇଁ ସେ କର୍କଟ ରାଶିକୁ ଗୁରୁ ବୃହସ୍ପତି ଆସିବାକୁ ପଡିବ, ତେବେ ଯାଇକି ସପ୍ତମ ଦୃଷ୍ଟିରେ ଦେଖିବ। ନହେଲେ ସେ ବୃଷ ମିଥୁନକୁ ଆସିଲେ ନବମ ଦୃଷ୍ଟିରେ ମିଥୁନକୁ ଦେଖିବ, ହେଲା। ତେଣୁ ସମ୍ଭାବନା ତ କମ ଅଛି। ଓକେ, ବଟ୍ ସିଂହର ଆଉ ବୃଶ୍ଚିକର, ଧନୁର ଆଉ ସପ୍ତମ ଦୃଷ୍ଟିରେ ତୁଳାର, ଯେହେତୁ ଗୁରୁଙ୍କର ଦୃଷ୍ଟି ଅଛି ଡାଇରେକ୍ଟ, କେତୁ ହଟିଗଲା ପରେ ଦେଖିବୁ ୟାଙ୍କର ବୁଦ୍ଧି ନିହାତି ଭାବରେ ଗଜରିବ। ତ ଯଦି ଜ୍ଞାନ ଗଜରିବ ଆଉ ତମେ ସେଇଠି ଥାଇକି ଯଦି ତମେ ଅପେକ୍ଷା କରିବନି ଗୁରୁ ବୃହସ୍ପତିକୁ ପୂର୍ଣ୍ଣ ଶୁଦ୍ଧି ହେବାକୁ ଦେବା ପାଇଁ, ତାହେଲେ ତ ତମଠୁ ବଡ ଭକୁଆ ପୃଥିବୀରେ ଆଉ କେହି ନାହିଁ ନା। ତେଣୁ ୱେଟ୍।
ଆଣ୍ଡ ୱାଚ୍, ଅପେକ୍ଷା କର। ଆଉ ମନେ ରଖିବୁ, ଶନିର ଯୋଉ ବର୍ତ୍ତମାନର କଣ୍ଡିସନ ପୋଜିସନ ଅଛି ନା, ଆଖି ଖୋଲେଇକି ଆହୁରି ବହୁତ ଗୁଡେ ସତ୍ୟ ସତ୍ୟ ଜିନିଷ ତତେ ଦେଖେଇଦବ। ଶନିର କାମଟା ହିଁ ଏଇଟା ଯେ ତତେ ଆଖିରେ ଦେଖେଇଦବ କିଏ ତୋର ନିଜର, କିଏ ତୋର ପରର।
ଆରେ କେହି ତ ନାହାନ୍ତି ନା ଏଠି ତ।
ଯୋଉ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ କହୁନୁ, ସେଇଠି ହିଁ ଫସିବା କଥା ଅଟେ। ଆଉ ସବୁବେଳେ ବୁଝିବୁ ଯେ ତୁଳା ରାଶିରେ ପନୌତି ଶନି, ପଞ୍ଚମସ୍ତ ଶନି ଅଛି, ବୁଡୁବକି କରେଇବ। ଆଉ ଏଇ ଜାଗାରେ ତତେ ଏତିକି ପୀଡ଼ା ଦବ ଯେ ତୁ ବାଧ୍ୟ ହେଇକି ସେଭଳିଆ ମିଷ୍ଟେକଟେ କରିବୁ ଯୋଉଥିପାଇଁ ଜୀବନଟା ସାରା ପସ୍ତେଇ ହବୁ। ଆଜି 5-7 ବର୍ଷ ପସ୍ତେଇ ହଉଛୁ, କାଲି 27 ବର୍ଷ ପସ୍ତେଇ ହବୁ। ସେଇଠୁ ବଞ୍ଚେଇବା ପାଇଁ ଏଇ କଥା ଗୁଡ଼ିକ କହୁଛି, ନହେଲେ କହିବାର କିଛି କାରଣ ନାହିଁ। କାହିଁକିନା ସୋର୍ସ ଦିଟା ସୋର୍ସ ବୁଝିବୁ ଯେ ସିଏ ମତେ ସୁଖ ଦେଇଛି ନା ଦୁଃଖ ଦେଇଛି, ତୁ ତାକୁ ସୁଖ ଦେଇଛୁ ନା ଦୁଃଖ ଦେଇଛୁ।
ଦି ଜଣଙ୍କର 50-50।
50-50 ହେଇପାରିବ ନାହିଁ। ଏମିତି ତୁଳା ରାଶି ତୋର, ତୁଳା ରାଶି ଯେ ଏକଦମ ତୁ 50-50 ଏକଦମ କଣ୍ଟିକି ନାପି ଦେଇଛୁ। ଆଉ ଆଗ ଲାଇଫରେ ସବୁ ଇଭେଣ୍ଟକୁ ଲେଖିକି ଦେଖ। ଲେଖିକି ଯେତେବେଳେ ଦେଖିବୁ ସେତେବେଳେ ବୁଝିବୁ। ଦେଖେ, ତୁ ଯେତିକି ଷ୍ଟୋରି, ମାନେ ତୁ ଯାହା କହିଛୁ ଆଉ ତୋ ଜାତକ ଯାହା ଦେଖିଛି, ମୁଁ ତା ଜାତକ ତ ଦେଇନୁ ଏବେ ଯେ ମୁଁ ଦେଖିନି।
46 ହବ ମୋ ତରଫରୁ, 40-60 ହବ ତା ପାଖରୁ।
ହଁ, ତ ବୁଝିବା ଦରକାର ଯେ ୱେଦର ସିଏ ତୋର source of happiness or source of pain। ତ ସିମ୍ପଲ ଘଟଣା ନା, ତୁ ଗୋଟେ ଲୋକ ପାଇଁ 14 କିଲୋମିଟର କରୋନା ଟାଇମରେ ଦିନ ଖରାରେ, ଏପ୍ରିଲ ମେ ମାସ ଖରାରେ ଚାଲିକି ଯାଉଛୁ, ତତେ ଯଦି ପାଣି ଗ୍ଲାସେ ଜଣେ ପଚାରୁନି, ଏକ। ଦୁଇ ନମ୍ବର ହେଲା ଯେ ଯଦି ତତେ ଜଣେ ମିସବିହେଭ କରୁଛି, କାଲି ମିସବିହେଭ କରୁଥିଲା, ଆଜି ତାର ସ୍ୱାର୍ଥ ପୂରଣ ପାଇଁ ଆଜି ଭଲ ବ୍ୟବହାର କରୁଛି। ତିନି ନମ୍ବର ହେଲା ଯେ ତୁ ତତେ ଡାଉଟ, ଶଙ୍କା କରୁଛି, ବୁଝିହଉଛି ତ? ଏସବୁ ସିମ୍ପଟମ ଗୁଡାକ କଣ କହୁଛି? ଏ ସିମ୍ପଟମ ଗୁଡାକ ପଜିଟିଭ ନା ନେଗେଟିଭ? ଆଜି ତାର ସ୍ୱାର୍ଥ ଅଛି ନା, ତେଣୁ ରାମାୟଣ ବତାଉଛି। କାଲି ଯେତେବେଳେ ସ୍ୱାର୍ଥ ପୂରଣ ହେଇଯିବ, ମହାଭାରତ ବତେଇବନି ତ? ସେଇଥିପାଇଁ ଏ ସିରିଜଟା ବନଉଛି, ଏଇ ଯୋଉ ସିରିଜଟା।
କେହି କାଲି ସକାଳେ।